ପଢ଼ାଅ ପାଠ, ଭେଦଭାବ ନ କର କିଛି। ଝିଅଙ୍କୁ ପଢ଼ାଅ ପାଠ, ଭେଦଭାବ ନ କର କିଛି।
ଆରେ ପୁଅ, ଝିଅମାନଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି।
ହଁ ହଁ
ପୁଅ ଯାହା କରିପାରୁଛନ୍ତି, ଝିଅ ତାହା ମଧ୍ୟ କରିପାରୁଛନ୍ତି।
ତେଣୁକରି ଦୁହିତା ଦୁଇ କୂଳର ହିତ ସାଧନ କରିପାରେ ଏକମାତ୍ର ଦୁହିତା। ବାପଘର କୂଳକୁ ରକ୍ଷା କରିପାରେ, ଶାଶୁଘର କୂଳକୁ ମଧ୍ୟ ରକ୍ଷା କରିପାରେ।
ଆରେ ପାଠ ବତାଏ ବାଟ।
ବେଶ।
ଏ ପାଠଟି ବତାଏ ବାଟଟେ।
ବୋଲେ ହୁଁଟେ।
ହୋଇବେ ସୁନ୍ଦର ଚାଟଟେ।
ବୋଲେ ହୁଁଟି।
ସବୁଦିନ ସ୍କୁଲ ଯିବଟେ।
ବୋଲେ ହୁଁଟେ।
ଘରେ କେବେ ନ ରହିବଟେ।
ବୋଲେ ହୁଁଟେ।
ମଧ୍ୟାହ୍ନ ଭୋଜନ କେନ୍ଦ୍ରରେ ଶାନ୍ତି ମନ ଆନନ୍ଦରେ ସେଠି ବହିପତ୍ର ସବୁ ମିଳରେ।
ବୋଲେ ହୁଁଟି। ବୋଲେ ହୁଁଟି। ବୋଲେ ହୁଁଟି।
ସରକାର ଦେଉଛନ୍ତି ଯୋଗେଇ।
ବୋଲେ ହୁଁଟି। ଓ ଓ ଓ ଆ ଆ ଆ।
ପୁଅ ହେଉ କିମ୍ବା ଝିଅଟେ,
ବୋଲେ ହୁଁଟି।
ଏ ସଭିଏଁ ପଢିବ ପାଠଟେ।
ବୋଲେ ହୁଁଟି।
ଏ ପାଠଟି ବତାଏ ବାଟଟେ।
ବୋଲେ ହୁଁଟି।
ଏ ହୋଇବେ ସୁନ୍ଦର ଚାଟଟେ।
ବୋଲେ ହୁଁଟି। ଓ ଓ ଓ ଓ ଆ ଆ ଆ।
ରାଜା ଝିଅ ରତ୍ନାବତୀ ଆଜି ପାଠ ପଢୁଛି। ସମସ୍ତ ପାଠ ପଢିବା ସଙ୍ଗେ ସଙ୍ଗେ ବୟସ ତ ପରିଶ୍ରମ ମଧ୍ୟ ବଢିବାରେ ଲାଗିଛି।
ବଢିବାରେ ଲାଗିଛି।
ଦିନେ ଦିନେ ପରିବର୍ତ୍ତମାନ। ଏ ପୁଅ, ଦିନକୁ ଦିନ ଝିଅଟି ବଢି ବଢି ଚାଲିଛି।
ଚାଲିଛି।
କବି ସମ୍ରାଟ ରବୀନ୍ଦ୍ରନାଥଙ୍କ କଥା
କେମିତି ଖଞ୍ଜେଇ, କେମିତି ଖଞ୍ଜେଇ ଦେଲେ ପଦୁଟିଏ?
ଆରେ ସର୍ବମତରେ ନମତ
ମତ
ପରେ
ଲତା
ଲତାରୁ ଏବେ ପର୍ବତ
ଜାତ ହେଲା।
ଚମକିବେ
ହରେ ତା
ଶୋଭେତା ଦେଖିକେ ରହିବ
ଲୋଭିତା।
ହରି ପରେ କରି
କରି ପରେ ହରି
ଚଢ଼ାଇଲା ଲବ
ବନିତା।
ଶୋଭିତା ଦେଖିକେ
ରହିବ ଲୋଭିତା।
ଅନନ୍ୟ ପଣ୍ଡିତେ କବି କହିଲେ, ଲତାରୁ ଏବେ ପର୍ବତ ଜାତ ହେଲା, ଦେଖି କମ୍ପିରେ ଉର୍ଦ୍ଧ୍ୱ ଆହା ସବିତା, ଦେଖି କେ ରହିବ ହରି ପରେ କରି, କରି ପରେ ହରି ଚଢାଇଲା ଲବ ବନିତା।
ବେଶ। ଧରେତା। ଲୋଭିତା। ବନିତା।